କହୁଛି ଲୋକଙ୍କ ଭୂତ ଭବିଷ୍ୟତ। ଏଭଳି କିଛି ପ୍ରଚାର ହେବା ପରେ ଏବେ କୁନି ବାବାଙ୍କ ପାଖରେ ଲାଗୁଛି ଲୋକଙ୍କ ଗହଳି। ଏ କୁନି ବାବା ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଘଣ୍ଟପଡ଼ା ପଞ୍ଚାୟତ ଅନ୍ତର୍ଗତ ସୁର୍ଗାଭଟ କ୍ଷେତିପଡ଼ା ଗାଁର 13 ବର୍ଷୀୟ ସ୍ୱାଧୀନ ରଣା। ସ୍ୱାଧୀନ ପାଖ ଗାଁ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛି। ଗତ 30 ତାରିଖରେ ହଠାତ୍ ଭଗବାନଙ୍କ ପାଖରୁ ବରଦାନ ପାଇଥିବା କହୁଛନ୍ତି ସ୍ୱାଧୀନ। ଏଣୁ ଏବେ ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ଦିନ ସ୍ୱାଧୀନ ନିଜ ଘର ବାରିପଟେ ଥିବା ଭୋଳାବାବାଙ୍କ ଠାରେ ପୂଜା କରୁଛି। ସପ୍ତାହରେ ଅନ୍ୟ ଦିନମାନଙ୍କରେ ସେ ପାଠ ପଢ଼ିବାକୁ ଯାଉଥିବା ବେଳେ ସୋମବାର ଓ ଶୁକ୍ରବାର ସେ ସେଠାରେ ରହି ଲୋକଙ୍କ ହାତ ଦେଖୁଛି ଓ ଭୂତ ଭବିଷ୍ୟତ କହୁଛି। ଆଉ ଏସବୁ ପ୍ରଚାର ହେବା ପରେ ପ୍ରତ୍ୟେକ ସୋମବାର ଓ ଶୁକ୍ରବାର ଦିନ ସେଠାରେ ଜମୁଛି ଲୋକଙ୍କ ଭିଡ଼। ଛୋଟବେଳୁ ସ୍ୱାଧୀନ ପୂଜା କରୁଥିବା ଆଉ ଏବେ ତାକୁ ଭଗବାନ ଆଶୀର୍ବାଦ କରିଥିବା ସ୍ୱାଧୀନର ବାପା କହୁଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଥିବା କହୁଛନ୍ତି କୁନି ବାବା ସ୍ୱାଧୀନ। ସେପଟେ କୁନି ବାବାଙ୍କ କଥା ସତ ହେଉଥିବା କହିଛନ୍ତି ଜଣେ ମହିଳା।
ଆମେ ଏଠାନକେ ହାତ ଦେଖେଇ ଯାଇଥିଲୁ। ବାବା ଯେତିକି କଥା କହିଲେ ଆମକୁ ହାତ ଦେଖିକରି ସବୁ ଆମଟା ସତ୍ ହେଲା, ତାଙ୍କର କଥା ଲାଗୁ ହେଲା। ସେ ଯୋଗୁଁ ଆମେ ବାବା ଠାନେ ଆସିକରି ଆମେ ତାଙ୍କର ଠାନେ 9 ଦିନ ହେଲା ଏଇନେ ବସି ରହିଛୁ।
ବାବାକେ ଦେଖିଲେ କେତେ କେନ୍ତା ଖୁସି ଲାଗୁଛି? ଏନେ ଶିବ ବାବା ବାହାରିଛନ୍, ବାବାକେ ଦେଖିଲେ, ଆପଣଙ୍କର ଗୁହାରି ଜଣାଲେ, କେନ୍ତା ଖୁସି ଲାଗୁଛି?
ବାବାକେ ହତା ଦେଖିଲେ, ହତା ଏଠାନେ ଆପଣ ମାନେ ହତା କଲେ ଖୁସ ଲାଗୁଛି। ଆଉ ତାହେଁ ଲାଗି ସେ ଜାଗାରେ ଆମେ ରହିଯାଇଛୁ 9 ଦିନ ହେଲାନ। 21 ଦିନ ରହିବାର୍ ଲାଗି ଆମର ଇଚ୍ଛା ଅଛି ବାବାମାନଙ୍କ ଠାନେ। ହେଲେ ବାବାଙ୍କର ମନ୍ଦିର ହଉ, ଆମର କାଷ୍ଟାବାଲି ଏକ ଗୋଟେ ମଠଟେ ତିଆରି ହଉ।
ବାବୁ ଯେତେ 5 ବର୍ଷ ହେଲା ଆମ ଗଛ ବୃକ୍ଷରେ ଆସିକିରି ତାର ମାନେ ଆଶ୍ରୟ ନେଇକିରି ସେଟା ଭଗବାନଙ୍କର ଉପରେ ମନ୍ଦିର କରିକିରି ସବୁଦିନ ଫୁଲ ଦୁବ ଆଣିକିରି ଚଢ଼ା ଚୁଢ଼ି ଚାଲିଥାଏ। ଯେତେବେଳେ ଆମେ ମା ବୁଆ ତୁ କାହିଁ ଯାଉଛୁ ଆମ ଗଛକୁ ଯେତେବେଳେ ବୋଲିନୁ ଆମେ, ନାଇଁ ମୋର ଶ୍ରଦ୍ଧା ଅଛି, ଆମ ଗଛ ତଳରେ ମନ୍ଦିର କରି ଫୁଲ ଧୂପ ଦେଇକିରି ମୋର ବାବାଙ୍କର ମୁଇଁ ଆଲୋଚନା ମାଗୁଛେ ବୋଲି କହିଲି, ଜାଣିଲେ। ଯେତେବେଳେ ସେ କଥା ଆମେ କହିନୁ, ବାପା ମାଙ୍କ କଥା କାହାକୁ ମାନି ନାଇଁ ମାନିକରି ସେ କଲେ। ସେନେ ପଢ଼ା ଚାଲିଲା। ତାର ପଢ଼ା ଯେତେବେଳେ ହେଇଗଲା କି ଯେତେବେଳେ 14 ବର୍ଷ ହେଲା, 14 ବର୍ଷ ଯେନ୍ ଦିନ ହେଇଗଲା ବାବୁକେ, ତାରପରେ ମାସେ ପର୍ଯ୍ୟନ୍ତ ତାକୁ ହୁକୁମ ହେଇଗଲେ। ସେନେ ଛୁଆ ଘରେ ଦେଖବାର ଆରମ୍ଭ କଲେ ଯେ ସବୁଆଡ଼େ ବାବା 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 ସମସ୍ତେ ବୋଲି ବୋଲେ। ସେନେ ଦେଖିଲେ ମାସେ ପର୍ଯ୍ୟନ୍ତ ଯେତେବେଳେ ହେଇଗଲା, ମାସେରୁ ତାର ମାନେ ଯେନ୍ତା ଦେଢ଼ ମାସ ହେଇଗଲା, ତାହାକୁ ସପନା ହେଇଗଲା ଯେ ବାବା ସେନକେ ସେନେ ବାହାରିବେ ବୋଲିକି ହେଲେ, ଜାଣିଲେ।
କେବେ ସ୍ୱପ୍ନ ହେଲା?
ବାବୁକେ ସପନା ଇନେ ସପନା ହେବାଟା ଆଜ୍ଞା, ସପନା ହେଲା ଆମର ହଉଛେ ଆଜି ହେଲା ଇନେ ମନ୍ଦିର ବାହାରବାର ହଉଛେ ଆଜି 9 ଦିନ ହେଲା।
9 ଦିନ ହେଲା ସ୍ୱପ୍ନ ହେଲା ବାବୁ ଆସି
ଦେଖିକରି ଆମର ଗାଁ ଗ୍ରାମକୁ ଡାକିକିରି କୀର୍ତ୍ତନ ମଣ୍ଡଳ ସବୁ ଡାକିକିରି ସବୁଆଡ଼େ ବାଜା କୀର୍ତ୍ତନ କରିକି ସମସ୍ତେ ଆସିକିରି ଫୁଲ ଧୂପ ଯୋଗିରି ମା ଭଉଣୀ ସମସ୍ତେ ଗାଁ ଆସିକିରି ଆମେ ଏନେ ଚଢ଼ା ଚୁଢ଼ି କରିନୁ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.